ନାଲକୋ ପ୍ଲାଣ୍ଟରେ ଘଟିଛି ଅଘଟଣ। ଲୁହା ରଡ ପଶି ଚାଲିଗଲା ୨ ଶ୍ରମିକଙ୍କ ଜୀବନ। ଏଭଳି ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ଥିବା ନାଲକୋ ପ୍ଲାଣ୍ଟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ନାଲକୋ ପ୍ଲାଣ୍ଟ ପରିସରର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ମଙ୍ଗଳବାର ଏହି ଅଘଟଣ ଘଟିଛି। ସାଇଡ୍ ବିମ୍ କାର୍ଯ୍ୟ ବେଳେ ଲୁହା ରଡ ପଡ଼ି ଶ୍ରମିକମାନେ ଚାପି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତରଙ୍କୁ ଚିକିତ୍ସା ପାଇଁ ନାଲକୋ ମେଡିକାଲ ପଠାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ, ସିଆଇଏସ୍ଏଫ୍ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଦୁର୍ଘଟଣାରେ ମୃତ ୨ ଶ୍ରମିକ ବିହାର ଅଞ୍ଚଳର ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି।